ରେଳବାଇକୁ ଜୋରିମାନା କଲେ ଖାଉଟି ଅଦାଲତ। ଯାତ୍ରୀଙ୍କୁ ହଇରାଣ କରିଥିବାରୁ ତଣ୍ଡ ଗଣିବ ବିଭାଗ। 3 ମାସ ମଧ୍ୟରେ ଅଭିଯୋଗକାରୀଙ୍କୁ 20,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଏପରିକି ନିର୍ଦ୍ଧାରିତ ସମୟରେ ଅର୍ଥ ଅନାଦାୟ ହେଲେ 9% ହାରରେ ସୁଧ ସହ ପରିଶୋଧ କରିବାକୁ ରାୟ। ଅର୍ଚ୍ଚନା ମହାପାତ୍ର ନାମକ ଜଣେ ଆଇଆଇଟି ଛାତ୍ରୀ ପୁରୀ ଦୁର୍ଗ ଇଣ୍ଟରସିଟିର ଏସି ବଗିରେ ଟିକେଟ୍ କରିଥିଲେ। ଆଉ ନୂଆପଡ଼ା ସଦର ରେଳ ଷ୍ଟେସନରେ ଟ୍ରେନ୍ ଚଢ଼ିବା ପାଇଁ ଉଦ୍ୟମ କଲାବେଳେ ବଗିର ସମସ୍ତ ଡୋର୍ ଭିତର ପଟୁ ବନ୍ଦ ଥିଲା। ତେଣୁ ନିର୍ଦ୍ଦିଷ୍ଟ ବଗିକୁ ଉଠିପାରି ନଥିଲେ ଛାତ୍ରୀ ଜଣକ। ଅନ୍ୟ ସାଧାରଣ ବଗିରେ ଚଢ଼ିବା ପାଇଁ ପ୍ଲାଟଫର୍ମରେ ଦୌଡ଼ିଲା ବେଳେ ତଳେ ପଡ଼ି ଆହତ ହୋଇଥିଲେ। ଏପରିକି ପ୍ଲାଟଫର୍ମରେ ଲାଇଟ୍ ନଥିବାରୁ କେଉଁ ବଗି କେଉଁଠି ଜାଣିବା ମଧ୍ୟ ସମ୍ଭବ ନଥିଲା। କେବଳ ଏତିକି ନୁହେଁ, ଟ୍ରେନ୍ ଆସିବା ପୂର୍ବରୁ ବିଶ୍ରାମ ଗୃହ ଖୋଲିବା ପାଇଁ ଷ୍ଟେସନ ମାଷ୍ଟରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତାହା ଖୋଲାଯାଇନଥିଲା। ଏସବୁ ଅବ୍ୟବସ୍ଥା ପାଇଁ ରେଳବାଇକୁ ଦାୟୀ କରି ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଅର୍ଚ୍ଚନାଙ୍କ ଭାଇ।
ମୋର ଭଉଣୀ ଅର୍ଚ୍ଚନା ମହାପାତ୍ର ଯେତେବେଳେ ନୂଆପଡ଼ାରୁ ଇଣ୍ଟରସିଟି ଟ୍ରେନ୍ ମାଧ୍ୟମରେ ଭୁବନେଶ୍ୱରକୁ ଯାତ୍ରା କରିବାର ଥିଲା, ସେହି ସମୟରେ ଫେବୃଆରୀ ମାସ 2015ରେ ସେ ଯାଉଥିବା ଏସି କୋଚ୍ର ସମସ୍ତ ଡୋର୍ ବନ୍ଦ ଥିଲା ଏବଂ ତାହାର ଶୁଣାଣି କରି ଆମର ମାନ୍ୟବର କଞ୍ଜୁମର ଫୋରମ୍ ନୂଆପଡ଼ା ରେଲୱେ ବିଭାଗକୁ କଠିନ ଚେତାବନୀ ଦେଇଛନ୍ତି ଏବଂ ଯେଉଁ ବେସିକ୍ ସମସ୍ୟା ଅଛି ନୂଆପଡ଼ା ରେଲୱେ ଷ୍ଟେସନର, ତାକୁ ସୁଧାରିବା ପାଇଁ କହିଛନ୍ତି।
ଭାରତୀୟ ରେଳ ବୋର୍ଡର ଚେୟାରମ୍ୟାନ, ପୂର୍ବତଟ ରେଳବାଇ ଜିଏମ୍, ଡିଆର୍ଏମ୍ ସମ୍ବଲପୁର ଓ ନୂଆପଡ଼ା ଷ୍ଟେସନ ମାଷ୍ଟରଙ୍କୁ ଏହି ଘଟଣାରେ ପକ୍ଷଭୁକ୍ତ କରାଯାଇଥିଲା। ମାମଲାର ବିଚାର କରି ରେଳବାଇକୁ ଜୋରିମାନା କରିଛନ୍ତି ନୂଆପଡ଼ା ଜିଲ୍ଲା ଖାଉଟି ଅଦାଲତ। ଏଥିସହ 6 ମାସ ମଧ୍ୟରେ ନୂଆପଡ଼ା ସଦର ମହକୁମାରେ ଥିବା ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରେଲୱେ ବିଭାଗକୁ 20,000 ଟଙ୍କା ଅର୍ଥଦଣ୍ଡରେ ଜୋରିମାନା କରିଛନ୍ତି ଏବଂ ରେଲୱେ କର୍ତ୍ତୃପକ୍ଷଙ୍କୁ ନୂଆପଡ଼ା ଜିଲ୍ଲାର ସଦର ମହକୁମାରେ ଥିବା ରେଲୱେ ଷ୍ଟେସନରେ ପାଣିର ବ୍ୟବସ୍ଥା, ପ୍ଲାଟଫର୍ମର ଉନ୍ନତିକରଣ, ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା, ରୁଫର ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ଯେଉଁ ବେସିକ୍ ଜିନିଷ ଗୁଡ଼ାକ ଯାତ୍ରୀମାନଙ୍କ ପାଇଁ ଦରକାର, ତାକୁ ଯୋଗାଇ ଦେବା ପାଇଁ 6 ମାସର ସମୟ ଦେଇଛନ୍ତି।
ତା ଉପରେ ମନ୍ତବ୍ୟ ତ ଆମର ଏଇଟା ଡିପାର୍ଟମେଣ୍ଟ ନାଁରେ ହେଇଛି ନା, ଆମର ଉପରିସ୍ଥ ଅଧିକାରୀମାନେ ତା ଉପରେ।
ସମ୍ବଲପୁର ଡିଆର୍ଏମ୍ଙ୍କ ଅଧୀନରେ ଥିବା 5ଟି ଜିଲ୍ଲାର ଅନ୍ୟ ସଦର ମହକୁମା ରେଳ ଷ୍ଟେସନରେ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବା ବେଳେ ନୂଆପଡ଼ାରେ ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ହୋଇଆସିଛି। ଖାଉଟି ଅଦାଲତଙ୍କ ଏହି ନିର୍ଦ୍ଦେଶ ପରେ ଏଠାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଧ୍ରୁବଚରଣ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।